ଏବେ ଭତ୍ତା ଟଙ୍କାକୁ ନେଇ ଆସୁଯାଉ ଏକ ଖୁସି ଖବର। ରାଜ୍ୟରେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବାକୁ ଯାଉଅଛି 3000 ଟଙ୍କା। ତେବେ ଏହା ମଧ୍ୟ କେବେଠାରୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ କି ଆମ ରାଜ୍ୟରେ ବର୍ତ୍ତମାନ ଯେଉଁମାନଙ୍କର 80 ବର୍ଷ ହୋଇଛି କିମ୍ବା ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ, ସେମାନଙ୍କୁ ଏବେ 3500 ଟଙ୍କା ଭତ୍ତା ମିଳୁଛି। ଏହାଛଡ଼ା ଏହି ମଧ୍ୟରେ ଯେଉଁମାନେ ବାକି ରହିଗଲେ, ଯେଉଁମାନଙ୍କର କି 60 ବର୍ଷରୁ ଅଧିକ ହୋଇଛି, ଏମିତିକି ବିଧବାମାନଙ୍କୁ ମଧ୍ୟ ମିଳୁଛି 1000 ଟଙ୍କା ଭତ୍ତା। ତେବେ ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା। ତେବେ ଆପଣମାନେ ତ ଜାଣିଥିବେ, ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ, ସେମାନଙ୍କର ଭତ୍ତା ବଢ଼ିଛି। ତେବେ ଯାହାକି ଜୁନ୍ ମାସରୁ ଏହି ଭତ୍ତା ରାଶିକୁ ମଧ୍ୟ ବଢ଼ାଇ ଦେଇଛନ୍ତି ସରକାର। ତେବେ 2025 ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କ ବୟସ 80 ବର୍ଷରୁ ଅତିକ୍ରମ କରିଛି, ସେମାନଙ୍କୁ ଏବେ 3500 ଟଙ୍କାର, ଅର୍ଥାତ୍ 3500 ଟଙ୍କା ଭତ୍ତା ମିଳୁଛି। ତେବେ ସରକାରଙ୍କର ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସୁରକ୍ଷା ଓ ସମ୍ମାନ ନିଶ୍ଚିତ କରିବାରେ ଅଙ୍ଗୀକାରକୁ ପ୍ରତିଫଳିତ କରିଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ସରକାର ଘୋଷଣା କରିବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା।